ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା ସହ ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଏହି ପାର୍ବଣ ଋତୁରେ ମା ଦୁର୍ଗାଙ୍କ ନବ ରୂପକୁ ନେଇ ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। ଜୟ ମା ଦୁର୍ଗା। ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଅମ୍ବେ। ମାଙ୍କ ଆଗମନରେ ଧରଣୀ ମାତା ସତେ ଯେମିତି ସଜେଇ ହୋଇପଡ଼ିଛି। ଚତୁର୍ଦିଗ ମହକି ଉଠୁଛି। ଆକାଶରୁ ପୃଥିବୀ ସମସ୍ତେ ଯେମିତି ଖୁସିରେ ଝୁମି ଉଠୁଛନ୍ତି। ଚାରିଆଡ଼ ସବୁଜିମାରେ ଭରିଯାଇଛି, କାହିଁକି ନା ମା ଆସିଛନ୍ତି। ସେଇ ମାର ପାଦ ପଦ୍ମେ ଆମର କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ମାଙ୍କର କେତେ ରୂପ! କେବେ ମା ଦୁର୍ଗତମାନଙ୍କ ପାଇଁ ଚଣ୍ଡୀ ରୂପ ଧାରଣ କରନ୍ତି ତ କେବେ ଶାନ୍ତ ରୂପରେ ଆଶ୍ରିତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଉ ଏହି ଶାରଦୀୟ ପୂଜାରେ ଦେବୀ ଦଶଭୁଜାଙ୍କୁ ଆରାଧନା କରିବା ସହ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଭକ୍ତ ଆତୁର ହୋଇ ରହିଥାଏ। ଗୋଟିଏ କି ଦୁଇ ଦିନ ନୁହେଁ, ଦୀର୍ଘ 9 ଦିନ ଧରି ମାଙ୍କର 9ଟି ସ୍ୱରୂପ ପୂଜା ପାଉଛନ୍ତି। ଆଉ ମାଙ୍କର ପ୍ରତି ରୂପର କାହାଣୀ ଆପଣ କିଭଳି ଭାବରେ ଜାଣିପାରିବେ, ସେ ଉଦ୍ୟମ କରିଛି କେ ନ୍ୟୁଜ୍ ଓଡ଼ିଶା। ଆଜି ନବରାତ୍ରର ପଞ୍ଚମ ଦିନ ମାଙ୍କର ଆଉ ଗୋଟିଏ ସ୍ୱରୂପକୁ ଆପଣଙ୍କୁ ଜଣାଉଛୁ। ଆଜି ମା ସ୍କନ୍ଧମାତା ରୂପରେ ପୂଜା ପାଉଛନ୍ତି। ମା ଦୁର୍ଗାଙ୍କ ପଞ୍ଚମ ଅବତାର ହେଉଛନ୍ତି ସ୍କନ୍ଧମାତା। ମା ପାର୍ବତୀଙ୍କର ଅନ୍ୟ ରୂପ ଅଟନ୍ତି। ସ୍କନ୍ଧ ଅର୍ଥ କାର୍ତ୍ତିକ। ପ୍ରଭୁ କାର୍ତ୍ତିକଙ୍କ ମା ହୋଇଥିବାରୁ ତାଙ୍କୁ ସ୍କନ୍ଧମାତା କୁହାଯାଏ। ମା ଗୋଟିଏ ହାତରେ କାର୍ତ୍ତିକଙ୍କୁ ଧରିଥିବାର ରୂପ ହେଉଛି ସ୍କନ୍ଧମାତାଙ୍କର। ଏ ରୂପରେ ମାଙ୍କର ଚାରୋଟି ହାତ ରହିଛି। ଅନ୍ୟ ଦୁଇଟି ହାତରେ ପଦ୍ମ ଧରିଥିବା ବେଳେ ଚତୁର୍ଥ ହାତରେ ମା ଆଶୀର୍ବାଦ ଦିଅନ୍ତି ଭକ୍ତଙ୍କୁ। ସ୍କନ୍ଧମାତା ବିଶୁଦ୍ଧ ଚକ୍ରର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି, ଯାହା ଗଳାରେ ରହିଥାଏ। ମାଙ୍କୁ ପୂଜା କରିବା ଦ୍ୱାରା ବିଶୁଦ୍ଧ ଚକ୍ର ଜାଗ୍ରତ ହୋଇଥାଏ, ଯାହାର ପ୍ରଭାବରେ ବାଣୀ ସିଦ୍ଧି ପ୍ରାପ୍ତ ହୁଏ। ତା ସହ ଆୟୁଷ ଓ ଜ୍ଞାନ ମଧ୍ୟ ବୃଦ୍ଧି ପାଏ। ପୌରାଣିକ କଥା ଅନୁସାରେ ମାତା ସତୀ ପ୍ରାଣତ୍ୟାଗ କରିବା ପରେ ଭଗବାନ ଶିବ ଧ୍ୟାନରେ ମଗ୍ନ ହେଲେ, ସାଂସାରିକ ଜୀବନରୁ ମୁକ୍ତ ହୋଇଗଲେ। କିନ୍ତୁ ବିଧିର ବିଧାନ ଥିଲା ଏଇଆ ଯେ ଭଗବାନ ଶିବଙ୍କ ସନ୍ତାନ ହିଁ ତାଡ଼କାସୁରକୁ ବଧ କରିପାରିବେ। କିନ୍ତୁ ପରିସ୍ଥିତି ଜଟିଳ ଥିଲା। ଆଉ ସେହି ସମୟରେ ତାଡ଼କାସୁରର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ତେଣୁ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। କିନ୍ତୁ ବିଷ୍ଣୁ କହିଲେ, ଏସବୁ ପାଇଁ ଆପଣମାନେ ହିଁ ଦାୟୀ। ଯଦି ଆପଣମାନେ ଭଗବାନ ଶିବଙ୍କ ବିନା ଦକ୍ଷ ଯଜ୍ଞରେ ଉପସ୍ଥିତ ହୋଇନଥାନ୍ତେ, ତେବେ ଏସବୁ ଘଟି ହିଁ ନଥାନ୍ତା। କିନ୍ତୁ ଦେବତାଙ୍କ ପକ୍ଷରୁ ମହର୍ଷି ନାରଦ ମା ପାର୍ବତୀଙ୍କ ପାଖକୁ ଗଲେ ଓ ତାଙ୍କ ଦ୍ୱାରା ତପସ୍ୟା କରାଇ ଭଗବାନ ଶିବଙ୍କୁ ବିବାହ କରିବାକୁ କହିଲେ, ଯିଏକି ପୂର୍ବ ଜନ୍ମରେ ମାତା ସତୀ ହିଁ ଥିଲେ। ଏହାପରେ ଶିବ ଶକ୍ତିଙ୍କ ମିଳନରେ ଏକ ପିଣ୍ଡୁଳା ଜନ୍ମ ନେଲା। ଯେ ପର୍ଯ୍ୟନ୍ତ ଏହା ସନ୍ତାନର ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ଅଗ୍ନିଙ୍କୁ ସୁରକ୍ଷିତ ଭାବେ ରଖିବାକୁ କୁହାଗଲା। କିନ୍ତୁ ସେଥିରୁ ଉତ୍ପନ୍ନ ତେଜ ଅଗ୍ନିଙ୍କୁ ସହ୍ୟ ନ ହେବାରୁ ଏହାକୁ ସେ ମାତା ଗଙ୍ଗାଙ୍କୁ ପ୍ରଦାନ କଲେ। ମାତା ଗଙ୍ଗା ଏହି ଶକ୍ତିପୁଞ୍ଜକୁ ସର୍ବାନା ହ୍ରଦକୁ ନେଇଗଲେ ଓ ଏହାକୁ ସୁରକ୍ଷା ଦେବା ପାଇଁ ଗଙ୍ଗା ମାତା ଜଳସ୍ରୋତର ରୂପ ଧାରଣ କଲେ। ଏହି ପ୍ରକାରରେ କାର୍ତ୍ତିକ ଜନ୍ମ ନେଲେ। ବଡ଼ ହୋଇ ସୁନ୍ଦର, ବୁଦ୍ଧିମାନ ଓ ଶକ୍ତିଶାଳୀ ବନିଗଲେ। ଏହାପରେ ବ୍ରହ୍ମାଙ୍କ ପାଖକୁ ଜ୍ଞାନ ଆହରଣ ପାଇଁ ପଠାଗଲା। କିନ୍ତୁ ପ୍ରଥମ ଦିନ ବ୍ରହ୍ମାଙ୍କୁ କାର୍ତ୍ତିକ ପଚାରିଲେ ଓମ୍ର ଅର୍ଥ। ହେଲେ କାର୍ତ୍ତିକଙ୍କ ଉତ୍ତରରେ ସେ ସନ୍ତୁଷ୍ଟ ହେଲେ ନାହିଁ। ଏହାପରେ ସେ ଭଗବାନ ଶିବଙ୍କୁ ପଚାରିବାରୁ ଶଙ୍କର ମଧ୍ୟ ଉତ୍ତର ଦେଲେ ଏବଂ ବୁଝାଇଲେ। ସେଥିରେ ବି ତାଙ୍କୁ ସନ୍ତୁଷ୍ଟି ମିଳିଲା ନାହିଁ। ଏହାପରେ ସେ ନିଜକୁ 12 କୋଟି ଶ୍ଲୋକରେ ଅର୍ଥ ବୁଝାଇବା ପରେ ସନ୍ତୁଷ୍ଟ ହେଲେ। ଶିକ୍ଷା ପ୍ରାପ୍ତି ପରେ ଦେବତାଙ୍କ ସେନାପତି ଭାବରେ ନିଯୁକ୍ତି ଦିଆଗଲା କାର୍ତ୍ତିକେୟଙ୍କୁ। ସେ ଆଶୀର୍ବାଦ ନେବା ପରେ ଦେବତାମାନେ ତାଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କଲେ। ଏହାପରେ ଏକ ବଡ଼ ଯୁଦ୍ଧରେ ତାଡ଼କାସୁରର ବଧ କଲେ କାର୍ତ୍ତିକ। ଏଭଳି ଜଣେ ସୁନ୍ଦର ବଳଶାଳୀ ପିଲାର ମା ତାଙ୍କର ସଂସ୍କାର ଯୋଗୁଁ ଜଣେ ଶ୍ରେଷ୍ଠ ମାତା ଭାବେ ସ୍କନ୍ଧମାତାଙ୍କୁ ପୂଜା କରାଯାଏ। ମାଙ୍କ ସହ କାର୍ତ୍ତିକଙ୍କୁ ମଧ୍ୟ ପୂଜା କରାଯାଇଥାଏ।
ଯେହେତୁ କାର୍ତ୍ତିକ ମାଙ୍କର କୋଳରେ ରହିଥାନ୍ତି, ତେଣୁ ମାଙ୍କୁ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ଓ ମୋକ୍ଷ ପ୍ରାପ୍ତ ହୋଇଥାଏ। ସ୍କନ୍ଧମାତାଙ୍କ ବାହନ ହେଉଛି ସିଂହ ଏବଂ ମୟୂର। ମାତା ପଦ୍ମାସନରେ ବସିଥିବା ଯୋଗୁଁ ତାଙ୍କୁ ପଦ୍ମାସନା ମଧ୍ୟ କୁହାଯାଏ। ମାତାଙ୍କର ବସ୍ତ୍ରର ରଙ୍ଗ ହେଉଛି ଧଳା ଓ ଅଳ୍ପ ହଳଦିଆ। ସେ କଦଳୀ ଭୋଗ ଏବଂ କଦଳୀରେ ତିଆରି ବିଭିନ୍ନ ମିଷ୍ଟାନ୍ନକୁ ପ୍ରସାଦ ରୂପରେ ପସନ୍ଦ କରନ୍ତି। ଗୋଟିଏ ସନ୍ତାନର ଭବିଷ୍ୟତକୁ ଗଢ଼ିବାରେ ମାର ଭୂମିକା କେତେ ଯେ ସେ କଥା ସ୍କନ୍ଧମାତାଙ୍କ କିମ୍ବଦନ୍ତୀରୁ ହିଁ ସ୍ପଷ୍ଟ ହୋଇଯାଏ। ତେଣୁ ପ୍ରତ୍ୟେକ ସନ୍ତାନ ନିଜ ମାତାଙ୍କୁ ସମ୍ମାନ ଦେଇ ପୂଜା କରିବା ଉଚିତ। ସ୍କନ୍ଧମାତାରେ ମାର ବାତ୍ସଲ୍ୟ ରୂପ ପ୍ରକଟିତ ହୋଇଛି, ହେଲେ ଦୁଷ୍ଟ ନିର୍ବାରଣ ବେଳେ ସେ ଉଗ୍ର ରୂପ ଧାରଣ କରନ୍ତି। ୟା ଦେବୀ ସର୍ବଭୂତେଷୁ ସ୍କନ୍ଧମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମନ୍ତ୍ରର ପାଠ କରି ମାଙ୍କ ଆରାଧନା କରନ୍ତୁ। ଆହୁରି ମଧ୍ୟ ସିଂହାସନଗତା ନିତ୍ୟଂ ପଦ୍ମାଶ୍ରୀ ତକରୋଦୟା ଶୁଭଦାସ୍ତା ସଦା ଦେବୀ ସ୍କନ୍ଧମାତା ଯଶସ୍ୱିନୀ। ତେବେ ଦର୍ଶକ ବନ୍ଧୁ, ପୂଜାରେ ମାଙ୍କୁ ସୁମରଣା କରି ଆଶିଷ ଲାଭ କରନ୍ତୁ। ଆପଣଙ୍କ ଦିନ ଶୁଭ ଓ ସୁଖମୟ ହେଉ ଏହି କାମନା କରି ଆଜି ପାଇଁ ଏଇଠି ରହୁଛୁ। ଆସନ୍ତାକାଲି ପୁଣି ଆସିବି ମାଙ୍କର ଆଉ ଏକ ସ୍ୱରୂପକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।